ସମ୍ବଲପୁରରେ ବହୁ ଚର୍ଚ୍ଚିତ ମଣପ୍ପୁରମ ଅଫିସ୍ ସୁନା ଓ ଟଙ୍କା ଡକାୟତି ଘଟଣାର ମାଷ୍ଟରମାଇଣ୍ଡ ପଲ୍ଲୁ ସିଂ ଜେଲ୍ ଭିତରେ ଥାଇ ବି ନିଜର ଗ୍ୟାଙ୍ଗ ଦ୍ୱାରାକରାଉଥିଲା ଡକାୟତି। ତାକୁ ରିମାଣ୍ଡରେ ଆଣିବା ପାଇଁ ସମ୍ବଲପୁର ପୋଲିସର ଗୋଟିଏ ଟିମ୍ ବିହାର ଯାଇଛି। ପଲ୍ଲୁ ସିଂ ଏବେ ପାଟନାର ବେହୁର ସେଣ୍ଟ୍ରାଲ ଜେଲ୍ରେ ଅଛି। ସେ ହିଁ ସମ୍ବଲପୁର ମଣପ୍ପୁରମ ଅଫିସ୍ ଡକାୟତି ଘଟଣାର ମାଷ୍ଟରମାଇଣ୍ଡ ବୋଲି ପୋଲିସ ତଦନ୍ତ ବେଳେ ଜାଣିବାକୁ ପାଇଥିଲା। ତାର ଅନ୍ୟ ଜଣେ ମୁଖ୍ୟ ସହଯୋଗୀ ସୁବୋଧ ସିଂ କୋଲକାତାର ପ୍ରେସିଡେନ୍ସି ଜେଲ୍ରେ ଅଛି। ଜେଲ୍ ଭିତରେ ଥାଇ ବି ଉଭୟେ ନିଜର କ୍ରାଇମ୍ ନେଟୱାର୍କ ଜରିଆରେ ଦେଶର ବିଭିନ୍ନ ସ୍ଥାନରେ ଅନୁରୂପ ଢଙ୍ଗରେ ସୁନା ଓ ଟଙ୍କା ଲୁଟ୍ କରୁଛନ୍ତି। ସମ୍ବଲପୁର ପୋଲିସର ତଦନ୍ତକାରୀ ଅଧିକାରୀଙ୍କ ସମେତ 8 ଜଣ ପାଟନା ଯାଇଛନ୍ତି। ପାଟନାର ଅତିରିକ୍ତ ସେସନ୍ସ କୋର୍ଟରୁ ମିଳିଥିବା ରିମାଣ୍ଡ ଅନୁମତି ଆଧାରରେ ପୋଲିସ ପଲ୍ଲୁ ସିଂଙ୍କୁ 10 ଦିନିଆ ରିମାଣ୍ଡରେ ଆଣୁଛି। ପ୍ରଥମେ ଅଭିଯୁକ୍ତ ପଲ୍ଲୁକୁ ସେହି କୋର୍ଟରେ ହାଜର କରାଯାଇ ଅନ୍ୟାନ୍ୟ ଆଇନଗତ ଔପଚାରିକତା ପରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ସମ୍ବଲପୁର ଅଣାଯିବ। ରିମାଣ୍ଡ ସମୟରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଓ ଲୁଟ୍ କରିଥିବା 28 କେଜି ସୁନା କେଉଁଠି ଅଛି ତାହାକୁ ବାହାର କରିବାକୁ ଚେଷ୍ଟା କରିବ ପୋଲିସ। ଏହା ମଧ୍ୟରେ ସେହି ଡକାୟତି ଘଟଣାରେ ପୋଲିସ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା।
ମଣପ୍ପୁରମ କେସ୍ରେ ଆମେ ପ୍ରପର ଇନଭେଷ୍ଟିଗେସନ ଚାଲୁଛି ଆଉ ସେ କେସ୍ରେ ଜଣାପଡୁଛି ଏବେ କି ସେ ଗୋଲ୍ଡ ଲୁଟ୍ରେ ଗୋଟେ ଗ୍ୟାଙ୍ଗ ଅଛି ଯେ ସୁବୋଧ ସିଂ और ପଲ୍ଲୁ ସିଂରେ ଗ୍ୟାଙ୍ଗ ଅଛି, ସେମାନେ କରୁଛନ୍ତି, ଅଲ୍ ଇଣ୍ଡିଆରେ କରୁଛନ୍ତି। ଆମର ଏବେ କେସ୍ରେ ବି ତାଙ୍କ ରୋଲ ଆସୁଛି। ସେମାନେ ଜେଲରେ ରହିକି, ଗୋଟେ ବେହୁର ଜେଲରେ ଆକ୍ୟୁଜ ଅଛି ଆଉ ଗୋଟେ କୋଲକାତାରେ ପ୍ରେସିଡେନ୍ସି ଜେଲରେ ଅଛି। ତ ସେମାନେ ଜେଲରେ ରହିକି କ୍ରିମିନାଲ ସାଙ୍ଗେ କାମ କରୁଛନ୍ତି। ସେ ଆମେ ଆଙ୍ଗେଲକୁ ଇନଭେଷ୍ଟିଗେସନ କରୁଛୁ। ଆମେ ଯେତେ ଏଭିଡେନ୍ସ ଆସିଲା କି ସେଇ ଗ୍ୟାଙ୍ଗ କଲା और ଆମେ ସବୁ ଆକ୍ୟୁଜ ଅଛି କେସ୍ରେ ଆମେ ଧରିବୁ और ଆମେ ଚେଷ୍ଟା କରିବୁ କି ଏ ଗ୍ୟାଙ୍ଗ ଉପରେ କେମିତି ପୁରା ଲଗାମ ଲଗାଯାଉ କି ଆଗରୁ ଏମିତି ଇନସିଡେଣ୍ଟ ହଉନି।